ବଲାଙ୍ଗୀର ଜିଲ୍ଲାରେ ଗତ ଅଗଷ୍ଟ ମାସରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାକୁ 2 ମାସ ବିତିଲାଣି। ବାଦଲଫଟା ବର୍ଷାଜନିତ କ୍ଷୟକ୍ଷତି ଭରଣା ପାଇଁ 1000 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ଜିଲ୍ଲାକୁ ଆସିଛି ମାତ୍ର 52 କୋଟି ଟଙ୍କା। ଏହା ବିରୋଧରେ ଜିଲ୍ଲା କଂଗ୍ରେସ କମିଟି ଆସନ୍ତା 22ରେ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ହେବା ପାଇଁ ସଜବାଜ ହେଉଛନ୍ତି। ବନ୍ୟା ପରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଦୁଇଥର ଗସ୍ତ କରି ସମୀକ୍ଷା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କରି ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାଜ୍ୟ ଓ କେନ୍ଦ୍ର ସରକାର ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପଟେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟାୟକ୍ରମେ କ୍ଷତିପୂରଣ ରାଶି ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆସିଥିଲେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆସିଥିଲେ, ବଲାଙ୍ଗୀର ଜନସାଧାରଣଙ୍କ ତରଫରୁ ମୁଁ ଦାବି କରିଥିଲି 1000 କୋଟି ଟଙ୍କାର ପ୍ୟାକେଜ୍ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିନାହାନ୍ତି।
ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶା ପ୍ରତି, ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ ପୁରା ବାରି ହେଉଛେ। କମ୍ରୁ କମ୍ ଯେନ୍ 1000 କୋଟି ଟଙ୍କାର କ୍ଷୟକ୍ଷତିର କଥା ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ବିଗତ ଦିନରେ ଡିମାଣ୍ଡ କରିଥିଲେ, ତାହାକେ ଯଥାଶୀଘ୍ର ଦଉନ୍, ନାଇଁ ହେଲେ ଆଗାମୀ ଦିନରେ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ନିଶ୍ଚିତ ଆକାରରେ ରାଜରାସ୍ତାକେ ଓହ୍ଲାବେ ଏବଂ ଏ ଆନ୍ଦୋଳନକେ ବ୍ୟାପକ କରିବେ।
ଏଭଳି ଆମେ ଯଦି ଦେଖିବା ଯେ ଏସ୍ଆର୍ସିଙ୍କ ଅଫିସରୁ ଆମେ ଏ ପର୍ଯ୍ୟନ୍ତ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ, ଯେଉଁଟାକି ଯେଉଁ ଲୋକମାନଙ୍କର ଘର କ୍ଷତିଗ୍ରସ୍ତ ହୋଇଛି ବୋଲି ରିପୋର୍ଟ ହେଇଥିଲା ଆମର, ସେଇ ବାବଦକୁ 31 କୋଟି 58 ଲକ୍ଷ ଟଙ୍କା ଆମେ ଏସ୍ଆର୍ସିଙ୍କ ଅଫିସରୁ ପାଇଛୁ ବଲାଙ୍ଗୀର ଜିଲ୍ଲା ପାଇଁ। ସମୁଦାୟ ଯଦି ଆମେ house building assistance, clothing assistance ଆଉ ୟୁଟେନ୍ସିଲ୍, ଏଇ ତିନିଟାକୁ ମିଶାଇବା, ଆମର ହେଉଛି 32 କୋଟି 62 ଲକ୍ଷ ଟଙ୍କା ଆମେ ଜିଲ୍ଲାରେ ପ୍ରାପ୍ତ କରିଛୁ, ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ପେମେଣ୍ଟ ବିଭିନ୍ନ ତହସିଲମାନଙ୍କର ମାଧ୍ୟମରେ ଦିଆଯାଉଛି। ସେ ସ୍ୟାଣ୍ଡ କାଷ୍ଟ ଆଉ ଯେଉଁ କ୍ରପ୍ ଲସ୍, ଏଇ ଦୁଇଟାର ଯେଉଁ କ୍ଷତି ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଆକର୍ଷଣ କରିଛୁ। ଅତି ଶୀଘ୍ର ବି ସେଗୁଡ଼ା ଆମେ ପାଇଯିବୁ ବୋଲି ଆଶା କରୁଛୁ।